ପାଟି ଶୁଭୁନି କିଛି।
ହେଲା ହେଲା ହେଲା।
ଆଚ୍ଛା,
କିଛି ହଉନି।
ହବ ହବ।
କହିଲେ ହବ କି?
ଆଚ୍ଛା, ଠିକ ଅଛି। ଏ ଗୋଟେ ଘଟଣା ମୋର ଘଟିଥିଲା। ଏଇ ଯୋଉ ସଜ ସଜ ଗଣେଶ ପୂଜା ଯାଇଛି, ଗଣେଶ ପୂଜା ଭସାଣି ଦିନ ରାତି, ଗଣେଶ ପୂଜା ଭସାଣି ଦିନ ରାତି ମୁଁ ପୁରା ଆମ କ୍ଲବ ପିଲାଙ୍କ ସହିତ ନାଚି ନାଚି ଶୋଇଛି। ରାତି ପାଖାପାଖି 2ଟା ହବ, ରାତି ପାଖାପାଖି 2ଟା ହବ, ହଠାତ୍ ମୋ ରୁମ୍ ଭିତରଟା ଲାଇଟ୍ ହେଇଗଲା। ହଠାତ୍ ଯେତେ ଲାଇଟ୍ ହେଇଗଲା, ମୁଁ କହିଲି କଣଟା ହେଲା, କଣଟା ହେଲା? ତ ମୁଁ ହଠାତ୍ ଦେଖିଲି ଗୋଟେ ଶୁଣ୍ଢ ଦେଖାଲା। ମୁଁ ଭାବିଲି ବୋଧେ ହାତୀଟା ଗୋଟେ ମୋ ରୁମ୍ ଭିତରକୁ ପଶି ଆସିଛି। କିନ୍ତୁ ଯେତେବେଳେ ଆଖି ଖୋଲିକି ଦେଖିଲି ଠିକ ସେ, ଗୋଟେ ଆଖି ଖୋଲିକି ଦେଖିଲି ହାତୀ ଭଳିଆ ଲାଗିଲା। ଯେତେବେଳେ ଦିଟା ଆଖି ଖୋଲିଲି, ଦେଖିଲା ବେଳକୁ ପ୍ରଭୁ ଗଣେଶ ନିଜେ ଆସି ଠିଆ ହେଇଛନ୍ତି। ମୁଁ ପୁରା ଗୋଟଳ ପଡ଼ିଗଲି, କଣ ହେଲା ପ୍ରଭୁ? ମୋ ପଢା ଟାଇମରେ ତମେ ଆସିଲନି, ଆଜି ଆସିଛ, କଣ ହେଇଛି ପ୍ରଭୁ, କଣ ପ୍ରୋବ୍ଲେମ ତମର? ନା ହଁ, ମୋର ଗୋଟେ ପ୍ରୋବ୍ଲେମ ହେଇଛି, ଯୋଉଥିପାଇଁ ଆମେ ଯେତିକି ରହିଲୁ, ଆମେ ଯେତିକି ଆସୁଛୁ, ଆମର ଜାତି ଭାଇ ଯେତିକି ରହିଲେ କି ମା ସରସ୍ୱତୀ ରହିଲେ, ଗଣେଶ, ତାପରେ ହଉଛନ୍ତି କାର୍ତ୍ତିକ, ତାପରେ ବିଶ୍ୱକର୍ମା, ଯେତିକି ପୂଜା ହଉଛି, ସବୁ ପୂଜାରେ କଣ ସବୁ ଗଡ଼ବଡ଼ ହଉଛି, ସେଥିପାଇଁ ଭଗବାନ ସମସ୍ତେ ଟିକେ ରାଗିକି ଅଛନ୍ତି, ସମସ୍ତେ ଟିକେ ରାଗିକି ଅଛନ୍ତି। କଣଟା ହେଇଛି ପ୍ରୋବ୍ଲେମ? ମୁଁ ପଚାରିଲି, ପ୍ରଭୁ କଣ ହେଇଛି ପ୍ରୋବ୍ଲେମ, ମତେ ଟିକେ କୁହ। ନା ଶୁଣ, ଗୋଟିଏ ତମକୁ ଏକ୍ଜାମ୍ପଲ ଦଉଛି, ତାପରେ ତମେ ଜାଣିବ। ଏଇ ଧର ଶହୀଦ ନଗରରେ ଗୋଟେ ପିଲାମାନେ ବସିଲେ, କହିଲେ ଆମେ ଏ ବର୍ଷ ଗଣେଶ ପୂଜା କରିବୁ, ଗଣେଶ ପୂଜା କରିବୁ। ତ 20, 25, 30, 20, 25, 30 ପିଲା ବସିଲେ, ବସିକି ଗୋଟେ କମିଟି କଲେ। କମିଟି ଆଗ ଫାଷ୍ଟ କମିଟି ଦରକାର ନା, ଗଣେଶ ପୂଜା କମିଟି କଲେ।
ଏଇଟା ରେକର୍ଡିଂ
କମିଟି ଯେତେବେଳେ କରିଛନ୍ତି, ତାପରେ 20, 25 ପିଲା ବସିଗଲେ, 2 ଜଣ ଫାଇନାଲ ହେଇଗଲେ, ଜଣେ ପ୍ରେସିଡେଣ୍ଟ, ଜଣେ ସେକ୍ରେଟାରୀ। ବଜେଟ ଫାଇନାଲ ହେଲା କେତେ? 5 ଲକ୍ଷ ଟଙ୍କା। ଫାଷ୍ଟ ଟାଇମ କରୁଛନ୍ତି 5 ଲକ୍ଷ ଟଙ୍କା। ଭଗବାନ କହିଲେ, ମୁଁ ପୁରା ଖୁସିରେ ଗଦଗଦ, 5 ଲକ୍ଷ ଟଙ୍କାରେ ମତେ ଲଡୁ ଦେବେ ବୋଧେ ଆଣିକି।
ହେଲା ଆଉ।
ମୁଁ ପୁରା ବହୁତ ଖୁସି। ଭଗବାନ କହିଲେ ବହୁତ ଖୁସି, 5 ଲକ୍ଷ ଟଙ୍କା ବଜେଟ ହେଲା।
ହଁ।
ଆ ବେକରେ ଗାମୁଛା ପକା, ତା ଦୋକାନରେ ଭଙ୍ଗାରୁଜା କର, ତାକୁ ମାର, ଗାଡି ଅଟକା, ଏମିତି କରିକି 5 ଲକ୍ଷ ଟଙ୍କା କଲେକ୍ଟ ବି ହେଇଗଲା। କଲେକ୍ଟ ଭଗବାନ କହିଲେ ଏମିତି ହେଇକି ମୁଁ ଦେଖୁଛି, କିନ୍ତୁ ଯେହେତୁ ମୋ ପୂଜା କରିବେ, ଟିକେ ଆଖି ବୁଜିଦେ। ମୁଁ ଟିକେ ଆଖି ବୁଜିଦେଲି କି ନାଇଁ, ମୋ ଛୁଆ ତ କଣ କରୁଛନ୍ତି କରନ୍ତୁ, ଦେଖିବା 5 ଲକ୍ଷ ଟଙ୍କା ଲୋଡ କଣ
ହଁ, ହେଲା ଆଉ।
ନା ଠିକ।
ହଉ।
ଯେତେବେଳେ ବସିଲେ ଫାଇନାଲ କରିବେ, ବଜେଟ ହେଇଗଲା, ଫାଇନାଲ ହବ କେତେ କଣ ଏକ୍ସପେଣ୍ଡିଚର? 4,50,000 ହଉଛି ମେଲୋଡି, 40,000 ଟେଣ୍ଟ, 10,000 ହଉଛି ପୂଜା। ମୁଁ ତଥାପି ଭାବିଲି, ମୁଁ କହିଲି ଛାଡ଼, ମନ ଦୁଃଖ ଟିକେ ହେଲା, 5 ଲକ୍ଷରୁ 10,000 ଖସିଗଲା। ହଉ ଛାଡ଼, ବୋଧେ ମେଲୋଡି କରିବେ ମାନେ ତ ଭଜନ ଫଜନ ସନ୍ଧ୍ୟା କରିବେ, ଆଉ 10,000 ଟଙ୍କାରେ ମୋର ଲଡୁ ମତେ ଦେବେ ସଫିସିଏଣ୍ଟ, ମୁଁ ଖାଇବି ଆଉ କଣ। ତ ଏମିତି ହେଇକି ଯେତେବେଳେ ପୂଜା ଦିନ ଆସିକି ପହଞ୍ଚିଗଲା, ମୂର୍ତ୍ତି ତିଆରି ହେଲା, ପୂଜା ଦିନ ଆସିକି ପହଞ୍ଚିଗଲା, ଭଗବାନ ଦେଖିଲେ, କହିଲେ କିଛି ନାହିଁ, ମୋ ଆଗରେ ଟେଣ୍ଟ ଅଛି, ଗୋଟେ ଷ୍ଟେଜ ବିରାଟ, ମୋର ଛୋଟିଆ ଷ୍ଟେଜ ଏଠି, କିନ୍ତୁ ମୋ ଆଗରେ ବିରାଟ ବଡ ଷ୍ଟେଜ। ଯେହେତୁ 4,50,000 ଟଙ୍କା ଖର୍ଚ୍ଚ ହବ କୋଉଥିରେ? ମେଲୋଡି। ତ ବର୍ତ୍ତମାନ ଷ୍ଟେଜ ରେଡି ହେଇଗଲା, ଗଣେଶଙ୍କ ହାତରେ ଖାଲି ଗୋଟିଏ ଲଡୁ ଧରେଇଛନ୍ତି। ପୂଜା ଦିନ ଆସିଲା, ପୂଜା ଦିନ ଇଏ ଯୋଉ ନନାକୁ କହିଦେଲେ, ନନା ଆସିକି ପହଞ୍ଚିଲେ। ଯେତେବେଳେ ନନା ଆସି ନ ପହଞ୍ଚିଲା, ତାଙ୍କ ଟେନସନ ହେଲା କି ଭୋକରେ ଅଛୁ, ପୂଜା ହବ ମାନେ ଭୋକରେ ଥିବା ନା ନାଇଁ, ଭୋକରେ ରୁହ ନା ନାଇଁ ସବୁ? ତ ପୂଜା ଦିନ ଆମେ ଭୋକରେ ଅଛୁ, କଣ କରିବା, ଆଉ କୋଉ ନନାକୁ ଧରିକି ଆସିବା? ଆଉ ଯୋଉଦିନ ଦେଖିଥିବେ ଗଣେଶ ପୂଜା କି ସରସ୍ୱତୀ ଦିନ ଯିଏ ଗୋଟେ ଧୋତି ପିନ୍ଧିଲା, ସିଏ ହଉଛି ନବୀନ ପଟ୍ଟନାୟକ ବଡ। ସେଇ ନନା ବି ନବୀନ ପଟ୍ଟନାୟକ, ସେ ପୁରା ବିଜି ସେଡ୍ୟୁଲ। ସେ ଏମିତି ଯାଇ ଗୋଟେ ନନା ପାଖରେ ପହଞ୍ଚିଲେ, ସେ ପୂଜା କରୁଛନ୍ତି, ଆଉ ଦି ତିନିଟା କ୍ଲବ ପିଲା ଠିଆ ହେଇଛନ୍ତି, ଠିଆ ହେଇଛନ୍ତି। ନନା ଖାଲି କହୁଛି ଓମ୍ ନମୋ ଗଣେଶ ବିଘ୍ନେଶ। ସତ୍ୟନାରାୟଣ କ୍ଲବ, ତୁ 2 ଲିଟର ତେଲ ପକେଇ ଦେଇ ପଳେଇଆ, ଗାଡି ଷ୍ଟାର୍ଟ ରଖ, ବନ୍ଦ କରିବୁ। ତମର କୋଉ କ୍ଲବ? ବିଘ୍ନରାଜ କ୍ଲବ। ତମେ ତ ମତେ ଡାକି ନଥିଲ ବୋଧେ, ତମେ କୋଉ ନନାକୁ ଡାକିଛ? ନନା ଆସି ନଥିଲେ ସ୍ୱାହା। ତ କେତେ ଦବ କୁହ? ଏଣେ ତାହେଲେ ତୁ ନଡିଆ ଧରତା ବାଡେଇବୁନୁ ନା, ଆମେ 3000 ଦବୁ। ନାଇଁ, ତୁ ନଡିଆ ଧରତା ବାଡେଇବୁନୁ, ତୁ ସତ୍ୟନାରାୟଣ କ୍ଲବ ଷ୍ଟାର୍ଟ ବନ୍ଦ କରିନଥା କହିଲେ, ଆଙ୍କ ପଛରେ ବସିକି ପଳେଇ ଆସିଲା। ଏ ଯୋଉ କ୍ଲବ ପିଲା କହୁଥିଲେ, ଆଙ୍କ ପଛରେ ବସିକି ପଳେଇ ଆସିଲା ନନା। ନନା ଆସିକି ପହଞ୍ଚନ୍ତି, ସେମିତି କିଛି ଭୋଗ ଉପରୁ ଉଠା ହେଇନି, ହଉଛି କିଛି ଧୂପ ଲଗା ହେଇନି, ନଡିଆ ଗଳା ହେଇନି। ନନା ତାର ପୁଷ୍ପାଞ୍ଜଳି ଦେଲା, ପଳେଇଲା 3000 ଟଙ୍କା ଧରିକି ପଳେଇଲା। ଗଣେଶ କହୁଛନ୍ତି ମୁଁ ବସିଛି, କଣ ପୂଜା କଲା, 10 ମିନିଟରେ ପୂଜା ହାରି ଦେଇ ପଳେଇଲା, ଘିଅ ବି ପଡିଲାନି। ଗଣେଶ କହିଲେ ଛାଡ, ମତେ ଦେଖିବା କଣ କରୁଛି, ଆଜି ତ ସନ୍ଧ୍ୟାବେଳେ କଣ ମେଲୋଡି ହବ, ଭଜନ ପ୍ରୋଗ୍ରାମ ବୋଧେ କରିବେ। ଆଉ ନନା ବସିଛନ୍ତି, ଯୋଉ ଗଣେଶ ବସିଛନ୍ତି। ତମେ ଜାଣିଛ ଆଜିକାଲି ମେଲୋଡି ମାନେ କଣ?
Melody chocolate.
ନା, ଗଣେଶଙ୍କ ଆଗରେ ହେଲା ନାଚିଲେ ରମ୍ଭା, ମେନକା, ଉର୍ବଶୀ ମାନେ।
ହଁ।
ଗଣେଶ କହିଲେ, କହିଲେ ଏଗୁଡ଼ା ଦେଖିକି ମୁଁ ଦେଖିପାରିଲିନି, ମୁଁ ଆଖି ବୁଜିଦେଲି। ଗଣେଶ ଦେଖିଲେ କି 7 ଦିନ ହେଲାଣି ସେଇ ନାଚ ସେଇ ଗୀତ ଚାଲିଛି, ଆଖି ବୁଜିଦେଲେ ଗଣେଶ।
ଚାଲିଛି।
ତାପରେ ଗଣେଶ ସେଠୁ 7 ଦିନ ପରେ ଯେତେବେଳେ ବିସର୍ଜନ ହବ, କହିଲେ ମୁଁ ଆଉ ଦେଖିପାରିବିନି, ମୁଁ ପଳେଇବି। ଯୋଉଦିନ ବିସର୍ଜନ ହବ ତା ପୂର୍ବ ଦିନ ରାତିରେ ଭଗବାନ କହିଲେ କି ସବୁ ଯାକ କ୍ଲବ ପିଲା ବସିଲେ ମୋରି ଆଗରେ ବସିକି ରାତିରେ କଣ କଲେ?
ମାଲ ମାଇଲେ।
ବାସ୍ ବାସ୍, ଠିକ କହିଲେ। ରାତିରେ ସେଠୁ ବୋତଲ ବଢିଲା ତାଙ୍କ ଆଗରେ। ଠିକ ଲାଷ୍ଟ ପେଗଟା ଅଛି, ସେକ୍ରେଟାରୀ କହୁଛି ପ୍ରେସିଡେଣ୍ଟକୁ, ପ୍ରେସିଡେଣ୍ଟର ଲାଷ୍ଟ ପେଗ ଅଛି, ତାର ଚାଖଣା ସରିଗଲା।
ଲଡୁଟା ଖାଇଦିଅ।
ଚାଖଣା ସରିଗଲା। ସେ ସେଠୁ ରାଗିକି କହିଲା ମୁଁ ହଉଛି ସେକ୍ରେଟାରୀ, ପ୍ରେସିଡେଣ୍ଟ, ମୁଁ ଟୋଟାଲି 5 ଲକ୍ଷ ଟଙ୍କା କଲେକ୍ସନ କଲି, ଆ ବେକରେ ଗାମୁଛା ପକେଇଲି, ତା ବେକରେ। ଭାଇ ଟିକେ ସାଇଲେଣ୍ଟ ରହିବ କି?
ଇଆଡ଼େ
ଟିକେ ସାଇଲେଣ୍ଟ ରହିବ, ଟିକେ ସାଇଲେଣ୍ଟ।
ଟିକେ ସାଇଲେଣ୍ଟ ରହିବ ପ୍ଲିଜ। ସୁଦର୍ଶନ ଭାଇ।
ତ 5 ଲକ୍ଷ ଟଙ୍କା ମୁଁ ଆ ତା ବେକରେ ଗାମୁଛା ପକେଇ କଲେକ୍ସନ କଲି, କିନ୍ତୁ ମୁଁ ଲାଷ୍ଟ ବେଗ ହେଲା ବେଳକୁ ଚାଖଣା ନାହିଁ, ହେଇପାରିବନି, ଆର ବର୍ଷ ଠାରୁ ପୂଜା ହବ।
ଜୟ ଜୟ।
ଲଡୁ ଖାଇଦବ।
ତ ସେକ୍ରେଟାରୀ ଯିଏ ଥିଲା କହିଲା, ଭାଇ ତୁ ବାହାରିକି ତୋତେ ଚାଖଣାଟା ମୁଁ ଦଉଛି। କହିଲା ଗଣେଶଙ୍କ ହାତରେ ଯୋଉ ଲଡୁଟା ଥିଲା ତାକୁ ଆଣି ଧରିଦେଲା। ପ୍ରଭୁ କହିଲେ ମୁଁ ସେଇଟା ବି ଆଖି ବୁଜିଦେଲି। ମୁଁ କହିଲି ଦେଖାଯାଉ ବୋଧେ ବିସର୍ଜନରେ କିଛି ଗୋଟେ ବ୍ୟବସ୍ଥା କରିଥିବେ। ଆଉ ଯେତେବେଳେ ନନା ପାଖକୁ ପୁଣି ବିସର୍ଜନ ପାଇଁ ଗଲେ କି ନନା ଆମର ଡିଜେ ରେଡି ହେଲାଣି, ଟୋକା ନାଚିବାକୁ ରଡ଼, କିନ୍ତୁ ଦେଖିଲା ବେଳକୁ ନାଇଁ କଣ ବିସର୍ଜନ ଦେବାକୁ ନନା କହିଲା ମୋର 1000 ଟଙ୍କା ନେବି। ଇଏ କହିଲେ 3000 ଦଉ ପୂଜାକୁ, 1000 ଦଉ ବିସର୍ଜନ। ବିସର୍ଜନ ନହେଲା ନାହିଁ, ପୋଡାମୁଆ ଦଳ ବିସର୍ଜନ ବି ଦେଲେନି।
ଆମେ କରିଦେବୁ ବିସର୍ଜନ।
ଗଣେଶ ସେମିତି ଅଛନ୍ତି। ଯେତେବେଳେ ପୁରା ଚଢେଇ ଦେଲେ କାହାକୁ, ଟ୍ରାକ୍ଟର ଉପରେ ଚଢେଇଲେ, ଗଣେଶ କହିଛନ୍ତି ମୁଁ ବସିଛି। ଗୋଟେ ପିଲା ଆସିଲା, ନାଚ ଗାନ ଚାଲିଛି, କାନରେ ଡିଜେରେ ମୋ କାନରେ ହାତ ଦେଇ ବସିଛି।
ଏସିଟା ଗୋଟେ କମା।
ହଠାତ୍ ଗୋଟେ ପିଲା ଆସିଲା, ମୋ ଆଙ୍ଗୁଠିଟା ମାରିଲା। ଯେହେତୁ ବିସର୍ଜନ ଦେଇନାହାନ୍ତି, ବିସର୍ଜନ ଦେଇନାହାନ୍ତି ମାନେ କଷ୍ଟ ହେଲା।
କଷ୍ଟ ହେଲା।
ତ ଠାକୁର ଏମିତି କଷ୍ଟରେ ବସୁଛନ୍ତି, ଗୋଟେ ପିଲା ଆଉ ଗୋଟେ ପିଲା ଆସିଲା, ଆରେ ଆଙ୍ଗୁଠିଟା କାଇଁ ମୋଡୁଛୁ କିରେ? ନା ନାଇଁ, ଠାକୁରଙ୍କ ଜିନିଷ ରଖିଲେ ପାଠ ଭଲ ହବ, ଠାକୁରଙ୍କ ଜିନିଷଟା ରଖିଲେ ପାଠ ଭଲ ହବ। ତ ଇଏ ସେଠୁ କଣ କଲା, ଠାକୁରଙ୍କ ଶୁଣ୍ଢଟା ଟେକିଲା, କହିଲା ବଡ ଜିନିଷ ନେବି, ଛୋଟ ଜିନିଷ କାଇଁ ନେବି?
ବହୁତ ବାଟ।
ତ ଠାକୁରଙ୍କ ଶୁଣ୍ଢଟା ମୋଡ଼ିଲା, ଯୋଉ ନଡାଟା ଥିଲା, ନଡାଟା ଏମିତି ଟେକି ହେଇଗଲା, ପୁରା କର୍ନେଟ ଭଳିଆ ହେଇଗଲା। ଠାକୁର କହୁଛନ୍ତି ନା କାନରେ ହାତ ଦେବି ନା ତାକୁ ଅଟକେଇବି, ମୁଁ ଡିଫେନ୍ସ ବି କରିପାରିବି।
ହୁଁ। ହ୍ୟାଲୋ।
ତ ଏଇଭଳିଆ ଘଟଣାରେ ପ୍ରଭୁ ଯେତେବେଳେ ଯାଇକି ବହୁତ କଷ୍ଟେ ମଷ୍ଟେ ଯାଇ ପହଞ୍ଚିଲେ କୋଉଠି ନା ଭସାଣି ଯୋଉଠି ଠାକୁର ବିସର୍ଜନ ହେବେ, କହିଲେ ଟଲି ଉପରେ ମୁଁ ଯୋଉ ଠିଆ ହେଇକି ଚାହିଁଛି କେତେ ପାଣି ଅଛି, ପଛରୁ ଗୋଟେ କିଏ ଧକ୍କା ମାରିଲା, ମୁଁ ଯାଇ ପଡିଲି ପାଣିରେ।
କଣ କହିଲୁ? କଣ ହେଇଛି? ସରିବ ଆଉ ଅଧଘଣ୍ଟା ଲାଗିବ। ଅଧଘଣ୍ଟା ଆଉ ଲାଗିବ।
ପଛରୁ ଗୋଟେ କିଏ ଧକ୍କା ମାରିଲା, ମୁଁ ଯାଇ ପଡିଲି ପାଣିରେ। ଏଇଭଳିଆ ଯଦି ତମେ ପୂଜା କରିବ, କାହିଁ ପୂଜା କରିବ?
ମୁଁ ଫୋନ କରୁଛି ତତେ ହେଲା।
ତ କାହିଁକି ପୂଜା କରନି? ତ ସେଇଥିପାଇଁ ମତେ କହିଥିଲେ, କହିଲେ ତୁ ଯାଉଛୁ ଇନଷ୍ଟିଚ୍ୟୁଟ, କହିବୁ ପିଲାଙ୍କୁ କି ଯୋଉ ପୂଜାଟା କରିବେ ଭଲସେ କରିବେ, ଆମକୁ ଗୋଟେ ସମ୍ମାନ ଦେବେ।
ରହ ଟିକେ ଫୋନ କରୁଛି।
ବାସ୍ ବାସ୍।
ତ ଏଥିରେ କିଛି କମେଣ୍ଟ ନଥିଲା, ଜଷ୍ଟ ସେଇ ଶିକ୍ଷଣ ଜିନିଷ ଥିଲା କି ଠାକୁର ମାନଙ୍କର ବି ହୃଦୟ ଥାଏ, ଆଉ ସେମାନେ ବି ଏ ଜିନିଷଟା ଇଏ କରନ୍ତି କି ଠାକୁରଙ୍କ ଆଗରେ ଯୋଉ ମଦ ପିଉଛୁ ଆମେ କି କଣ କରୁଛେ, ତ ସେଇ ଜିନିଷଟା ଟିକେ। ତ ଠିକ ଅଛି, thank you everyone.